ରାତି ପାଇଲେ ମହାଶିବରାତ୍ରି ଆଉ ଏ ଅବସରରେ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ପାଳିତ ହେବ ଜାଗର ଯାତ୍ରା। ଏଥିପାଇଁ ଶ୍ରୀ ଲୋକନାଥ ଦେବ ପରିଚାଳନା ଟ୍ରଷ୍ଟ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ଓ ସମ୍ମୁଖ ଭାଗରେ ହୋଇଛି ବ୍ୟାରିକେଡର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12:30ରୁ ଦ୍ୱାର ଫିଟାଯିବ। ମଙ୍ଗଳ ଆଳତୀ, ମଇଲମ, ଦୈନନ୍ଦିନ ନୀତି ସରିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ କରାଯାଇଛି ବ୍ୟବସ୍ଥା। ବଡ଼ି ଭୋରୁ ଲାଇନ୍ ବାନ୍ଧି ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ସେପଟେ ସୋମବାର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଲୋକନାଥ ପୀଠ ପାର୍ବତୀ ସାଗର ନିକଟରେ ପ୍ରଜ୍ୱଳିତ ହୋଇଛି ଦେଶର ସର୍ବବୃହତ 15ତମ ବୃହତ ଜଗତ ମଙ୍ଗଳ ଜାଗର ଦୀପ।
ବଡ଼ସିଂହାର ପୂଜା ଯେତେବେଳେ ପ୍ରଥମ ଘଣ୍ଟି ଯେତେବେଳେ ବାଜିବ, ସେତେବେଳେ ମନ୍ଦିର ଚୂଡ଼ାକୁ ମହାଦୀପ ପ୍ରଜ୍ୱଳନ ହେବ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସେହି ମହାଦୀପ ଦର୍ଶନ କରି କୋଟି ଜନ୍ମର ଫଳ ପ୍ରାପ୍ତି ହେବେ। ଯାହାକି ମହାଦୀପ ଦର୍ଶନ ଶିବ ଦର୍ଶନ ସମାନ। ମହାଦୀପ ଅନ୍ୟ ନାମ ଶିବ ପ୍ରଦୀପ।
ରାତ୍ର 11ଟା ବେଳେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ, ସମସ୍ତ ଦୁଆର ବନ୍ଦ ହୋଇଯିବ। 2ଟାରୁ 3ଟା ଭିତରେ ହରିହର ଭେଟ ରଖାଯାଇଛି। ତା ସହିତ ଯେଉଁଗୁଡ଼ାକ ନୀତି ସବୁ ରହିଛି, 9ଟି ନୀତି ଗୁଡ଼ାକ ସମାପନ ହୋଇସାରିଲା ପରେ ରାତ୍ର 3ଟା ବେଳେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଅଛି।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ବ୍ୟାରିକେଡର ବ୍ୟବସ୍ଥା। ଏଥିସହ ଟ୍ରାଫିକ୍, ଆଇନ ଶୃଙ୍ଖଳା, ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା ଓ ପରିମଳ ବ୍ୟବସ୍ଥା ଉପରେ ଦିଆଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ଓ ରାତି 3ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସୁରକ୍ଷା ଦାୟିତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 14 ଇନ୍ସପେକ୍ଟର, 6 ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ମୁତୟନ ହେବେ। ଲାଇଟ୍ ହାଉସ୍, ମଙ୍ଗଳାଘାଟ, ଗାଣ୍ଡୁଆ ଚୌରା ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଭକ୍ତମାନେ ପ୍ରଶାସନର ସମସ୍ତ ନିୟମ ଅନୁପାଳନ କରି ଶାନ୍ତି ଶୃଙ୍ଖଳା ସହିତ ଜାଗର ଯାତ୍ରା ପାଳନ କରନ୍ତୁ ବୋଲି କହିଛନ୍ତି ପୁରୀ ଏସ୍ପି।
ପାଖାପାଖି 66 sub inspector, ASI and 11 platoon force ଆମର ମୁତୟନ ରହିବେ। ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫାସିଲିଟେସନ୍ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ଶୃଙ୍ଖଳିତ ଦର୍ଶନ ଆମେ କରେଇପାରିବା।
ଆର ବର୍ଷ ଯେତିକି ଜାଗା ଆମେ ପାଇଥିଲୁ ଭକ୍ତମାନେ ଦୀପ ଜାଳିବା ପାଇଁ, ଏ ବର୍ଷ ତାଠାରୁ ଦୁଇ ଗୁଣ ଠାରୁ ଯଥେଷ୍ଟ ଅଧିକା ଜାଗା ଆମେ ଲେବଲିଂ କରିସାରିଛୁ। ତେଣୁ ସେଠି କିଛି ଅସୁବିଧା ହେବନି। ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ବସିକି ଦୀପ ଜାଳିପାରିବେ। ଆଉ ଏଇ ବର୍ଷ ପର୍ଟିକୁଲାରଲି ପଙ୍କୋଦ୍ଧାର ଏକାଦଶୀରେ ଖରାରୁ ମୁକ୍ତି ପାଇବା ପାଇଁ ଫ୍ୟାନ୍ କେବେ ଲାଗେନି ଏ ଜିଗଜାଗରେ। ଆମେ ଏ ବର୍ଷ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମନ୍ଦିର ଏଣ୍ଟ୍ରି ପର୍ଯ୍ୟନ୍ତ ଫ୍ୟାନ୍ ଲଗେଇଛୁ। ତେଣୁ କିଛି ଅସୁବିଧା ହେବନି। ପାନୀୟ ଜଳର ବ୍ୟବସ୍ଥା ବି ୱାଟକୋ ତରଫରୁ କରାଯାଇଛି, କିଛି ଅସୁବିଧା ହେବନି।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠାରେ ଏକ ଲାଉକୁ ଶିବଲିଙ୍ଗ ରୂପେ ପୂଜା କରିଥିଲେ। ତେଣୁ ଏହି ଦିନ ଚାରିପ୍ରହରରେ ଦେବଦେବ ମହାଦେବଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।